ଗୁଗୁ ଗୁଗୁନି ସହିତ ସବୁବେଳେ ଝଗଡ଼ା କରୁଥିଲେ। ସେମାନଙ୍କ ମଧ୍ୟରେ ବାରମ୍ବାର ମତାନ୍ତର ହେଉଥିଲା। ଏପରିକି ବାଲିଯାତ୍ରାରେ ବୁଲୁଥିବା ସମୟରେ ମଧ୍ୟ ପରସ୍ପର ଭିତରେ ଝଗଡ଼ା ହେଲା, ଯାହାଫଳରେ ଗୁଗୁନି ବାଧ୍ୟ ହୋଇଗଲେ ହାଇକୋର୍ଟରେ ପହଞ୍ଚିବା ପାଇଁ ଏବଂ ନିଜର ବନ୍ଧୁ ବିକ୍ରମ ସହିତ ମିଶି ଗୁଗୁ ବିରୁଦ୍ଧରେ ଗୁଗୁନି କେସ୍ କରିଛନ୍ତି। ଦେଖାଯାଉ ଆଗକୁ ଗୁଗୁ ଆଉ ଗୁଗୁନିର ମିଳନ ହେଉଛି ବା ମତାନ୍ତର ଏମିତି ଲାଗି ରହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଗୁ ଗୁଗୁନି ବର୍ତ୍ତମାନ ଗୁଗୁର ବେଷ୍ଟ ଫ୍ରେଣ୍ଡ ବିକ ପାଖରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଗୁଗୁନି ବହୁତ ଟାୟାର୍ଡ ଅଛନ୍ତି, ଡ୍ୟୁଟି କରିକି ସାରିକି ଆସିଛନ୍ତି, ଆଉ ଗୁଗୁ ମଧ୍ୟ ଡ୍ୟୁଟି ସାରିକି ଆସିଛନ୍ତି। କିନ୍ତୁ ସବୁ ଡ୍ୟୁଟି ଭିତରେ ବି ଆମେ ଡିସିସନ୍ ନେଇଛୁ ଆଜି ବାଲିଯାତ୍ରା ବୁଲିବୁ, କାହିଁକିନା କଟକର ଯେଉଁ ବାଲିଯାତ୍ରା ସେଟା କେବଳ କଟକର ଫେମସ୍ ନୁହଁ, ସମଗ୍ର ବିଶ୍ୱରେ ଫେମସ୍ ଆଉ ୱାର୍ଲଡ ଫେମସ୍ ବୋଲି ଏ ବର୍ଷ ମାନ୍ୟତା ମଧ୍ୟ ପାଇଛି। ତେଣୁ ଆମେ ସମସ୍ତେ ବାହାରିଛୁ ବୁଲିବା ପାଇଁ ବାଲିଯାତ୍ରା। ଚାଲନ୍ତୁ ବାଲିଯାତ୍ରାରେ ଭେଟ ହବା, ବାଲିଯାତ୍ରା ଦେଖା ହେବା, ଆମେ କ'ଣ ଏନ୍ଜୟ କଲୁ, କ'ଣ ଏନ୍ଜୟ କରିପାରିଲୁ ନାହିଁ
ପୁଣି ଦେଖେଇବୁ,
ପୁଣି ଦେଖେଇବୁ। କ'ଣ କହିଲେ ବିକୁ ବାବୁ?
ଆମେ କଣ କଣ ବୁଲିବୁ ଆପଣଙ୍କୁ ସେତେ ଟିକେ ଟିକେ ଦେଖେଇବୁ।
ବାଲିଯାତ୍ରା ଚାଲ, ବାଲିଯାତ୍ରା ବୁଲିଯିବା।
ଆସନ୍ତୁ।
ଗୁଗୁନି ବହୁତ, ଗୁଗୁନି କେତେ ଏକ୍ସାଇଟେଡ ଅଛ ତମେ ବାଲିଯାତ୍ରା ବୁଲିବା ପାଇଁ?
ବହୁତ ବହୁତ
ବହୁତ
2 ବର୍ଷ ପରେ ବୁଲିବାକୁ ଚାନ୍ସ ମିଳୁଛି। ଆମେ ତିନି ଜଣ ବର୍ତ୍ତମାନ ଚାଲିଲୁ ବୁଲିବାକୁ।
ତିନି ଜଣ ବର୍ତ୍ତମାନ ରେଡି, ପୁଣି ଦେଖା ହବ ବାଲିଯାତ୍ରା ପଡିଆରେ। ଫ୍ରେଣ୍ଡସ୍, ଆମେ ଫାଇନାଲି ବାଲିଯାତ୍ରା ପହଞ୍ଚିଗଲୁ। ଚାଲନ୍ତୁ ସମସ୍ତେ ମିଶିକି ଏନ୍ଜୟ କରିବା ବାଲିଯାତ୍ରାକୁ, ବୁଲିବାକୁ ଯିବା। ବିକ୍ରମ ବାବୁ, ବାଲିଯାତ୍ରା ବିଷୟରେ କ'ଣ ଜାଣିଛ ଟିକେ କୁହ।
କଣ ଜାଣିବା, 2 ବର୍ଷ ପରେ ବାଲିଯାତ୍ରାକୁ ଆସିଛୁ ବୁଲିବାକୁ, ବହୁତ ଖୁସି ଲାଗୁଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ କେମିତି କଣ ଅଛି ସବୁ ସିଷ୍ଟମ। ଏଥର ବହୁତ ବହୁତ ଜିନିଷ ଅଲଗା ଅଲଗା ହେଇଛି, ନୂଆ ନୂଆ ଜିନିଷ ସବୁ 2 ବର୍ଷ ପରେ ଆସିଛି।
ନୂଆ ନୂଆ ସବୁ।
ମୁଁ ବହୁତ ଖୁସି, କାହିଁକିନା ଫାର୍ଷ୍ଟ ଟାଇମ୍ ଗୁଗୁନି ବହୁତ ଏକ୍ସାଇଟେଡ୍ ଅଛି ଆଜିର ବାଲିଯାତ୍ରାକୁ ଏନ୍ଜୟ କରିବା ପାଇଁ। ହେଲେ ଗୁଗୁନି, କ'ଣ କିଣୁଛ?
କଢେଇ, କଢେଇ।
କଢେଇ, ମାଟିର କଢେଇ ବହୁତ ସୁନ୍ଦର ହେଇଛି।
ଏଟା କି କଢେଇ?
ମାଟିରେ କଢେଇ, ତାର ତାୱା ଆସିଛି।
ଏ କଢେଇ ନେଇ କ'ଣ କରିବ?
ଚିକେନ ହବ।
ମାଟି ହାଣ୍ଡି ଚିକେନ ହବ।
ମାଟି ହାଣ୍ଡି ଚିକେନ।
ଚିକେନ ହବ? ଆଜି କରିବ ନା କେବେ?
କାଲି।
କାଲି ଶୁକ୍ରବାର ଅଛି।
କାହା ଘରେ କରିବ?
କାଲି ବିକ ରୁମରେ କରାହବ।
ବିକ ରୁମରେ? ହଉ।
ମାଟି ହାଣ୍ଡି ଚିକେନ ନେଇଯିବା କାଲି। ଗୋଟେ ଜରି ଦେବ ତ ଭାଇ।
ଏଟା ପୁରେଇକି ରଖ, ଆମେ ଆସିଲା ବେଳକୁ ନେଇକି ଯିବୁ। ପଇସା ରଖିଦିଅ, ହେଲା, ଆଉ କାହିଁ ଦବନି।
ଏ ମାଟି ହାଣ୍ଡିଟା କେତେ ପଇସା ହେଲା ଗୁଗୁନି?
ମାତ୍ର 50 ଟଙ୍କା, ବହୁତ ସୁନ୍ଦର ହେଇଛି।
ଓହୋ, ଏଇଟା କ'ଣ ଗୁଗୁନି କିଣିଛ ପୁଣି?
ଏଇଟା ପୁଣି ଗୋଟେ କାଠର ପିତିବା କିଣିଛି, ଖଡ଼ିକା।
ମାନେ ଏଇ କାଠର ଖଡ଼ିକା।
କାଠର ଖଡ଼ିକା।
କ'ଣ ପାଇଁ ନବ?
ଏଟା ସେ କଢେଇରେ ପୁରା ଚିକେନ କଷା ହବ।
ନନଷ୍ଟିକ୍ କଢେଇରେ ରୋଷେଇ ହବ।
ମାନେ ରୋଷେଇଟା କିଏ, ଗୁଗୁନି କରିବ ନା ବିକୁ ବାବୁ କରିବେ?
ଦି ଜଣ ମିଶିକି କରିବା ଆଉ।
ଓ, କାଲିର ପ୍ଲାନ୍ ଚିକେନ ନା?
ମାଟି ହାଣ୍ଡି ଚିକେନ।
ଫ୍ରେଣ୍ଡସ୍, ଗୁଗୁନି ବର୍ତ୍ତମାନ ସୁଇଟ୍ କର୍ନ ଖାଇବାରେ ବ୍ୟସ୍ତ। ଚାଲନ୍ତୁ ବୁଝିବା, ଯୋଉଠି ଗଲେ ଗୁଗୁନି କେବଳ ସୁଇଟ୍ କର୍ନ କ'ଣ ପାଇଁ ଖାଆନ୍ତି। ହ୍ୟାଲୋ ଗୁଗୁନି, ଯୋଉଠି ଗଲେ ବି କେବଳ ମକା କ'ଣ ପାଇଁ ଖାଉଛ?
ମକା ଗୋଟେ ହାଇଜେନିକ୍ ଫୁଡ, ଆଉ କିଛି ବି ହାଇଜେନିକ୍ ନୁହେଁ।
ନା ଆଉ ମେଳାରେ କ'ଣ, ମେଳାରେ ଯାହା ଖାଇଲେ ବି କ'ଣ ହାଇଜେନିକ୍ ନୁହଁ?
ବାହାରେ ଖାଇବା। ନା, ମକା ହିଁ ହାଇଜେନିକ୍।
ମକା ହିଁ କେବଳ ହାଇଜେନିକ୍? ତାହେଲେ ମକା ଛାଡ଼ିଦେଲେ ଆଉ କିଛି ଖାଇବନି ମେଳାରେ?
ନା।
ଏ ଗୁଗୁନି, ଏଠି ପୁଣି କ'ଣ ଠିଆ ହେଲ ଯେ?
ଶିଳ ଦେଖୁଛୁ ବା।
କ'ଣ ଏଇଟା କୁହନ୍ତି?
ଏଟା ମସଲା ବଟା ହୁଏ।
କ'ଣ କରାଯାଏ?
ତରକାରୀ କରିବା ପାଇଁ ମସଲା ବଟା ହୁଏ।
ତମେ କ'ଣ ମସଲା ବାଟିବ ଶିଳରେ?
ହଁ, ମସଲା ବାଟିବ।
ଆଉ ଯୋଉ ଗ୍ରାଇଣ୍ଡରଟା ଘରେ ଅଛି?
ଶିଳ ବଟାଟା ଟିକେ ଭଲ ଲାଗିବ ଗ୍ରାଇଣ୍ଡର।
ଏ ଗୁଗୁନି କିଛି ଜାଣିନାହାନ୍ତି। ଶିଳରେ ଗୋରାଟା ଛିଣ୍ଡିଲେ ନିମ୍ବ ପତ୍ର, ନିମ୍ବ ଛେଲି ବାଟିକି ଲଗେଇଲେ ଶୀଘ୍ର ଭଲ ହବ। ଶିଳରେ ମସଲା ବଟା ଯାଏ କହୁଛନ୍ତି।
କ'ଣ ଗୁଗୁନି କିଛି ଜାଣିନାହାନ୍ତି?
ନାଇଁ, କିଛି ଜାଣିନାହାନ୍ତି। ଏଟା ନିମ୍ବ ଛେଲି, ନିମ୍ବ ପତ୍ର ବାଟିକି ଯୋଉଠି ଛିଣ୍ଡିଗଲେ ଲଗେଇଲେ ଶୀଘ୍ର ଭଲ ହବ।
ଓହୋ। ହେଲେ ଗୁଗୁନି କହୁଛନ୍ତି ଯେ କ'ଣ ମସଲା ବାଟିବ।
ସେ ଜାଣିନାହାନ୍ତି ବା, ସେ ଗ୍ରାଇଣ୍ଡର ଲୋକ, ସେ କେମିତି ଶିଳ ବିଷୟରେ ଜାଣିବେ?
ମସଲା ବାଟିଲେ ଭଲ ଟେଷ୍ଟ।
ଗାଁରୁ ଆସିଥିଲେ ସିନା ଜାଣିଥାନ୍ତେ, ଟାଉନରେ ରହୁଛନ୍ତି କି ଜାଣିପାରୁନାହାନ୍ତି।
ଠିକ।
ଆମର ବର୍ତ୍ତମାନ ଜିଗିର ଦୋସ୍ତ ପହଞ୍ଚିଗଲେ, ଯାଜପୁରରୁ ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କ ସହିତ ତାଙ୍କର ବି 10 ଜଣ ଆସିଛନ୍ତି ବଡ଼ଚଣାରୁ। ବହୁତ ସମୟ ଲାଗିଛି, ବାଇକରେ ଆସିଛନ୍ତି। ବର୍ତ୍ତମାନ ଆସିକି ପହଞ୍ଚିଲେ। ଆସନ୍ତୁ ଟିକେ ବୁଲି ଦେଇଯିବା ବାଲିଯାତ୍ରା ଆଉଥରେ।
ଆଉ ବୁଲିବା ପୂର୍ବରୁ ବଡ଼ଚଣାରୁ ଆସିଲେ କ'ଣ ଅବଦୁଲା, କ'ଣ କୁହ, ଆଜି କେମିତି କ'ଣ ଆସିଲ?
ରାସ୍ତା ବହୁତ
ମୁଁ ବହୁତ ଖୁସି। ଆଉ ମୋ ସାଙ୍ଗ, ମୋର ଅନ୍ତରଙ୍ଗ ବନ୍ଧୁ।
ତାପସ, କାଦିର, ଭାଉଜ ଏବଂ ବିକୁ ତଥା ମୋ ସାନ ଭାଇ ଚିକୁନ ସାଥିରେ ମୁଁ ଆଜି ଏଠି ପହଞ୍ଚିଛି କଟକ ବାଲିଯାତ୍ରାରେ। ଏଇଟା ଗୋଟେ ଐତିହାସିକ ଯାତ୍ରା, ଆପଣମାନେ ଜାଣିଥିବେ। ଆଉ ମୋତେ ଏଇ ଯେଉଁ ସମୟକୁ ନିଜ ବନ୍ଧୁ ସାଥିରେ ଏବଂ ତାର ପରିବାର ପରିଜନଙ୍କ ସାଥିରେ ଯେଉଁ ବିତେଇବାର ଯେଉଁ ସୁଯୋଗ ମିଳିଛି, ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ତାପସକୁ ମୋତେ ଡାକିବାରୁ। ଆଉ ଖୁସି ବି ଲାଗୁଛି ଯେ ଆମେ ଏଇ ମୌକାରେ ଗୋଟେ ବନ୍ଧୁ ଦେଖା ହେଲୁ ଏବଂ ଏଇ ଯେଉଁ ସମ୍ପର୍କ ଆମେ ଆଗକୁ ନେବୁ। ଆଉ ଆଶା କରେ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ବନ୍ଧୁତାର ପ୍ରକୃତ ପରିଚୟ ମଧ୍ୟ ପାଇପାରିବେ।
ଅବଦୁଲା ମେଳାରେ ପହଞ୍ଚିବା ମାତ୍ରେ ଫାଷ୍ଟ କହିଲା ଟିକେ ଚଟପଟି ଖାଇବା। ତେଣୁ ଆମେ ଚଟପଟିର ନାଁ କହିଲା ଚାଟକୁ ବୁଝାଏ। ବର୍ତ୍ତମାନ ଦେଖନ୍ତୁ, କେହି ଷ୍ଟାର୍ଟ କରିନାହାନ୍ତି, ଚଟପଟି ଖାଇବାରେ ଅବଦୁଲା ବ୍ୟସ୍ତ। ଅବଦୁଲା, ଚାଟ କେମିତି ଲାଗୁଛି?
କଟକକୁ ଆସିକି କଟକରେ ଯଦି ଚାଟ୍ ଖାଇବେନି, ତାହେଲେ କଟକରେ ଆସିବାର କିଛି ଭ୍ୟାଲ୍ୟୁ ନାହିଁ।
ବାଲିଯାତ୍ରା ସ୍ପେଶାଲ ବାଲିଯାତ୍ରାରେ
ବଢ଼ିଆ ଚାଟ୍ ହେଇଛି, ଆଉ ଆପଣମାନେ ବି ଆସନ୍ତୁ ଏଇ କଟକର ଏଇ ଷ୍ଟାଣ୍ଡରେ ଆସି ଖାଆନ୍ତୁ ଆରାମସେ। ସାନ ଭାଇ ଚିକୁ।
20 ଟଙ୍କାରେ 6ଟା, 20 ଟଙ୍କାରେ 6ଟା, ଇଆଡ଼େ ଆସ ଇଆଡ଼େ।
ଆଉ ଗୋଟେ ପକା।
ଆଉ ଗୋଟେ ପକା ଦେଖା ରହିଯା।
ଆଉ ଗୋଟେ
ଯୋଉ ଭାଇ ଆମକୁ ଦେଲେ ରିଙ୍ଗ, ସେ ରିଙ୍ଗରେ ପକେଇଲୁ। ମୁଁ 100 ଟଙ୍କା ଟାର୍ଗେଟ କଲି, କିନ୍ତୁ 100 ପାଇଲିନି। ଭାଉଜ କିନ୍ତୁ ଗୋଟେ ଭଲ ସୁପ୍ରିୟା ସାବୁନଟେ ପାଇଛନ୍ତି, ବହୁତ ବଢିଆ ଲାଗିଲା।
ଦେଖିବା ଗୁଗୁନି ଗୁଗୁନି କଣ ଜିତିଲେ ରିଙ୍ଗ ଖେଳରେ।
ସୁପ୍ରିୟା ସାବୁନ ଆମେ ୟାକୁ ଭାବୁଛୁ ଆଉ ରଖିବୁ ଟଏଲେଟରେ।
ଏ ଗୁଗୁନି ବିକ କଣ ପିଉଛନ୍ତି?
ମସଲା ସୋଡା, ସୋଡା, ମସଲା ସୋଡା।
ସଡା ମାନେ ଯୋଉଟାରେ ମଦର ମିଶେ ସେଇ ସଡା ନା କୋଉ ସଡା?
ହଁ, ସେଇ ସୋଡା। ଏ ଯୋଉ କିଙ୍ଗସ, କିଙ୍ଗ କଣ ସେଟା? କିଲ୍ କିଲ୍।
କୋଉ ସଡା?
କିଲ୍ସ କିଲ୍ସ।
ଏଟା କଣ ମଦର ମିଶେଇ ପିଇବା ସଡା
ହଁ, ନିଶା ହବନି,
ନା ଅବଦୁଲା କହିବେ ଏଟା କି ସଡା?
ଏଇଟା ହଉଛି କଣ ଏଇଟା କୁହନ୍ତି ଆମର ପୁରା ଜଗତପୁରର ଫେମସ ସୋଡା,
ନିଶା ହବନି। 5 ଷ୍ଟାର।
ଫେମସ ସଡା।
ଯୋଉଥିରେ ଲେମନ ପଡିଛି, ମସଲା ପଡିଛି ଏବଂ ଗୋଟେ ଭାଇମାନଙ୍କର ଗୋଟେ ସ୍ନେହ ଶ୍ରଦ୍ଧାରେ ଗୋଟେ ବନା ହେଇଛି। ଏ ସୋଡା ପିଇଲେ ପେଟ ପୁରା ସଫା ହେଇଯାଏ,
କଣ ସଫା ହୁଏ ପେଟ?
ପେଟ ପୁରା ଚିଡ୍ କରିଦିଏ, ଭଲ ଲାଗେ, ଦେହ ବି ଭଲ ଲାଗେ।
ନେ ନେ ପିଇମ। ଲାଗିଲା ଭଳିଆ ଲାଗୁଛି।
ଗୁପଚୁପଟା ଭଲ ଅଛି ନା, ଏତେ ଖଟା କେମିତି ଲାଗୁଛି?
ଏ ଗୁପଚୁପଟା କଣ ମିଠା ଲାଗେ କି?
ଗୁପଚୁପଟା ଆକ୍ଚୁଆଲି ମିଠା ଲାଗିବା କଥା ନା, କଣ କହୁଛୁ?
ହଁ,
ଏ ହେ, ଆରେ ଲମ୍ବା ଲମ୍ବା ଗୁପଚୁପ,
ଆରେ ଆମେ ଗୁପଚୁପ ଖାଉଛୁ କି?
ଇଏ ବାଲିଯାତ୍ରା 2 ବର୍ଷ ପରେ ହଉଛି ତ, ସେଥିପାଇଁ ଇଏ ନୂଆ ଡିଜାଇନର ଗୁପଚୁପ ଆସିଛି।
ନୂଆ ଡିଜାଇନ
କାଠିରେ ଗୁପଚୁପ।
ହଁ, କାଠିରେ ଗୁପଚୁପ,
ଏ ହେ,
ବଢିଆ ଲାଗୁଛି
ଚୁଚୁମ ଚୁଚୁମ ଖାଇବ।
ହେଲେ ଖଟା ଲାଗୁଛି ନାଇଁ? ତାଙ୍କୁ
ହଁ, ଖଟା ଲାଗୁଛି।
ଭାଇ, ଭାଇ ଇଏ ଅଛି, ଖଟା ଅଛି,
କହୁନ ଟିକେ ଚିନି ପକେଇଦବ।
ସେ ତେନ୍ତୁଳି ଅଧିକା ପଡିଯାଇଛି, ଆଉ ତେନ୍ତୁଳି ଅଧିକା ପଡିଯାଇଛି, ଖଟା ଲାଗୁଛି।
ତେନ୍ତୁଳି ଅଧିକ ପଡିଯାଇଛି। ଓହୋ ହୋ, ଆରେ କାଠିରେ ଗୁପଚୁପ ଆସିଲାଣି ତାହେଲେ।
ହଁ, ନୂଆ ଗୁପଚୁପ ଆସିଛି ବର୍ତ୍ତମାନ ମାର୍କେଟକୁ, ନୂଆ
ଓ, ବାଲିଯାତ୍ରାରେ ସବୁ ସମ୍ଭବ ଆଉ।
ଭଲ ଗୁପଚୁପଟେ କିନ୍ତୁ ମୁଁ ରେକମେଣ୍ଡ କରୁଛି, ଏଠି ଖାଅ ଗୁପଚୁପ, ବଢିଆ ଲାଗୁଛି।
ବାଲିଯାତ୍ରାରେ ନୂଆ ଗୁପଚୁପ। ଗୁପଚୁପ ଆସି ଖାଆନ୍ତୁ, ତାପରେ କହିବେ କେମିତି ଟେଷ୍ଟ ଅଛି।
ହଉ ହଉ
ବଳରାମ ସ୍ପେଶାଲରେ ବି ଖାଆନ୍ତୁ, ପାନିପୁରୀ ଦହିପୁରୀ ଖାଆନ୍ତୁ।
ହଉ।
ବଳରାମ ସ୍ପେଶାଲ। ଏଥର ବାଲିଯାତ୍ରା ଦେଖନ୍ତୁ, ନୂଆ ସ୍ପେଶାଲ ହାଇକୋର୍ଟ ପଳେଇ ଆସିଛି ବର୍ତ୍ତମାନ ବାଲିଯାତ୍ରାକୁ।
ଆ ଗୁଗୁନି, ଆ ଗୁଗୁନି, ହାଇକୋର୍ଟଟା କଣ ବାଲିଯାତ୍ରାକୁ ଉଠି ଆସିଲା କି?
2 ବର୍ଷ ପରେ ହେଇଛି ବୋଲି ଖୁସିରେ।
ହଁ,
75 ବର୍ଷ ପାଳନ ଅବସରରେ ହାଇକୋର୍ଟ କରାହେଇଛି ଗେଟ୍ ଆମର ବାଲିଯାତ୍ରାରେ ସ୍ପେଶାଲ। ଦେଖନ୍ତୁ ଆସିକିନା 75 ବର୍ଷ ପୂର୍ତ୍ତି ଅବସରରେ
ସ୍ପେଶାଲ ହାଇକୋର୍ଟ।
ଓହୋ, ମାନେ ତମର ମୋର ଝଗଡା ହେଲେ ଆପରେ ବାଲିଯାତ୍ରାକୁ ପଳେଇ ଆସିବା ହାଇକୋର୍ଟରେ।
ସେ ଦେଖନ୍ତୁ। ହଁ ହଁ ହଁ।
ହେ
ବର୍ତ୍ତମାନ ରାଗିକିନା ଗୁଗୁଙ୍କ ସହିତ ଗୁଗୁନି ରାଗିକିନା ବର୍ତ୍ତମାନ ପଳେଇ ଆସିଛନ୍ତି ହାଇକୋର୍ଟରେ କେସ୍ କରିବା ପାଇଁ। ଆସନ୍ତୁ, କେମିତି କଣ ଫାଇଲ କରୁଛନ୍ତି ଟିକେ ଦେଖିବା।
ଆ ଗୁଗୁନି, ଆ ଗୁଗୁ ଉପରେ କଣ ରାଗିକି ହାଇକୋର୍ଟ ପଳେଇ ଆସିଛ?
ହଁ, ସେ ବର୍ତ୍ତମାନ ରାଗି।
କଣ ହେଲା କି ଝଗଡା?
ଝଗଡା ହେଲା, ତମର ଲେଟ୍ କରିଲା ବାଲିଯାତ୍ରା, ସେଥିପାଇଁ ଝଗଡା ହେଲା।
ଠିକ ଅଛି। ଗୁଗୁ ଆଉ ଗୁଗୁନି ମଧ୍ୟରେ ଥିବା ସମସ୍ତ ରାଗ ଆଉ କ୍ରୋଧକୁ ଦୂର କରିବା ପାଇଁ ପରସ୍ପର ମଧ୍ୟରେ ବୁଝାମଣା ହୋଇସାରିଛି ଏବଂ ସେମାନେ ସାରା ଜୀବନ ଆଗାମୀ ଦିନରେ ଆନନ୍ଦରେ, ଖୁସିରେ, ମଜା ମଜଲିସରେ ରହିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଭଗବାନ ସେମାନଙ୍କୁ ସବୁବେଳେ ଆନନ୍ଦରେ ଖୁସିରେ ରଖିଥାନ୍ତି। ଗୁଗୁ ଆଉ ଗୁଗୁନି ମଧ୍ୟରେ ଯେଉଁ ଝଗଡ଼ା ଲାଗିଥିଲା, ସେ ଝଗଡ଼ା ବର୍ତ୍ତମାନ ସମାପ୍ତ ହେଇସାରିଛି। ଝଗଡ଼ାକୁ ଭୁଲିବା ପାଇଁ ବାଲିଯାତ୍ରାରେ ଚାଲୁଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ପହଞ୍ଚିଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଭୟ ଏନ୍ଜୟ କରୁଛନ୍ତି। ଅତୀବ ସୁନ୍ଦର।
ଆସୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ବାଲିଯାତ୍ରା ବୁଲି ସାରିଛୁ, ପୁଣି ନିଜ ନିଜ ଘରକୁ ଫେରିବୁ। ମୁଁ ଆଉ ଗୁଗୁନି ବିକ ରୁମକୁ ଯିବୁ, ଆଉ ମୋ ଫ୍ରେଣ୍ଡ ଜବ୍ ମାନେ ଅବଦୁଲା ଆଉ ତା ସାନ ଭାଇ ସେମାନେ ବଡ଼ଚଣା ଫେରିବେ। ଆଉ ତା ଆମେ ଫେରିବା ପୂର୍ବରୁ ମୋ ଜିଗରି ଦୋସ୍ତ ଅବଦୁଲା ଆଜିର ଜର୍ଣ୍ଣି, ଆଜିର ବୁଲିବା, ଆଜିର ମସ୍ତି ଏନ୍ଜୟମେଣ୍ଟ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି କହିପାରିବେ।
Thank you so much Kadir.
କଥାରେ ଅଛି, ଆରମ୍ଭ ଠାରୁ ଶେଷ ଭଲ। ଆଉ ଆଜି ଦିନଟା ଆମେ ଯେଉଁ ଭାବରେ ଆରମ୍ଭ କରିଥିଲୁ, ଆଉ ଏଇ ଐତିହାସିକ ବାଲିଯାତ୍ରାରେ ଆମେ ପୁରା ଆରମ୍ଭରୁ ଶେଷ ପ୍ରାୟ ଷ୍ଟଲ୍ ଆମେ ବୁଲିଛୁ। ଆଉ ଏଇ ଯେଉଁ ଲାଷ୍ଟ ମୁମେଣ୍ଟରେ ଆମେ ବହୁତ ଏନ୍ଜୟ କଲା ପରେ ଆମେ ଏଇନା ଘରକୁ ଫେରିଯିବାକୁ ବାହାରିଛୁ। ଆଉ ବହୁତ ଖୁସି ଲାଗିଲା, ଏତେ ଦିନ ପରେ ଏକ ସ୍ମରଣୀୟ ସ୍ଥାନରେ କଟକର ବାଲିଯାତ୍ରା ପଡ଼ିଆରେ ଆମେ ସମସ୍ତେ ଏକାଠି ହେଲୁ। ମୁଁ, ଭାଉଜ, କାଦିର, ବିକୁ, ସାନ ଭାଇ ଚିକୁନ, ଆମେ ଯେଉଁ ଏକାଠି ହେଲୁ, ୟାର କିଛି ପରିକଳ୍ପନା କରାଯାଇପାରିବ ନାହିଁ। ଆଶା କରୁଛି ଆମେ ପୁନର୍ବାର ଆସିବୁ, ଆପଣଙ୍କୁ ଏହି ଜାଗାର ଆହୁରି କିଛି ନୂଆ ଅପଡେଟ୍ ଦେବୁ ଏବଂ ଆହୁରି କିଛି ମନୋରଞ୍ଜନ କାର୍ଯ୍ୟକ୍ରମ କରିବୁ। ଆଉ ସେତିକି ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଆସନ୍ତୁ କଟକ ବାଲିଯାତ୍ରା ଏବଂ ଏନ୍ଜୟ କରନ୍ତୁ। Thank you so much.
Thank you Abdullah. ଆମେ ବହୁତ ଏନ୍ଜୟ କଲୁ, ଘରକୁ ଫେରିବୁ। ଆପଣମାନେ ମଧ୍ୟ ବାଲିଯାତ୍ରା ଆସନ୍ତୁ, କାହିଁକିନା 2 ବର୍ଷ ପରେ ବାଲିଯାତ୍ରା ଆସିଛି। ଆଉ ସମସ୍ତେ ଏନ୍ଜୟ ବି କରନ୍ତୁ, ଦେଖିବେ ବହୁତ ଖୁସି ଲାଗିବ, ମଜା ଲାଗିବ। ସ୍ପେଶିଆଲି ଆପଣ ନିଜର ପାର୍ଟନର ସହିତ, ନିଜର ଫ୍ରେଣ୍ଡ ସହିତ, ନିଜର ଫ୍ୟାମିଲି ସହିତ ଆସନ୍ତୁ, ଦେଖିବ ଆପଣଙ୍କ ବାଲିଯାତ୍ରାଟା ପୁରା ମସ୍ତ ବିନ୍ଦାସ ଭାବରେ କଟିବ। ବାଏ ବାଏ, ପୁଣି ଘରେ ପହଞ୍ଚିଲେ ଆଉ ଥରେ ଦେଖା ହେବ ଗୁଗୁନି ସହିତ।